ଅସ୍ଥିର ବାଂଲାଦେଶ, ଆଲର୍ଟରେ ଓଡ଼ିଶା। ସମୁଦ୍ରରେ କଡ଼ା ପହରା, ପାଟ୍ରୋଲିଂ ବୋଟ୍ର ଘନ ଘନ ପଇନ୍ତରା, ତନାଘନା ଓ ପଚରା ଉଚରା। ଜଳପଥରେ ସନ୍ଦିଗ୍ଧ ଗତିବିଧି ଓ ଅନୁପ୍ରବେଶ ଉଦ୍ୟମ ଉପରେ କଡ଼ା ନଜର ରଖିଛନ୍ତି ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ। ବାଂଲାଦେଶରେ ରାଜନୈତିକ ହିଂସା ଲାଗି ରହିଥିବା ବେଳେ ଭାରତ ଭିତରକୁ ଅବୈଧ ଅନୁପ୍ରବେଶ ବଢ଼ିପାରେ। ଅତ୍ୟାଚାର ଭୟରେ ସଂଖ୍ୟାଲଘୁ ହିନ୍ଦୁ ଏବଂ ଶେଖ ହାସିନାଙ୍କ ଆୱାମୀ ଲିଗ୍ ନେତା ଓ ସମର୍ଥକଙ୍କ ସହିତ ଅପରାଧିକ ଓ ଅସାମାଜିକ ତତ୍ତ୍ୱ ବି ଜଳସୀମା ଡେଇଁବାର ଆଶଙ୍କା ରହିଛି। ସେମାନଙ୍କ ପାଇଁ ପଶ୍ଚିମବଙ୍ଗ ପରେ ସବୁଠୁ ସହଜ ଟାର୍ଗେଟ ହେଉଛି ଓଡ଼ିଶା। କାରଣ ବାଂଲାଦେଶରୁ ମାତ୍ର 200 କିଲୋମିଟର ଦୂରରେ ରହିଛି ଓଡ଼ିଶାର ବିସ୍ତୀର୍ଣ୍ଣ 480 କିଲୋମିଟର ସମୁଦ୍ର ତଟ, ଯାହାକୁ ଛୋଟ ଡଙ୍ଗାରେ ବି ଅଳ୍ପ କିଛି ଘଣ୍ଟା ଭିତରେ ପାରି କରିହେବ।
ବାଲେଶ୍ୱରରୁ ବାଂଲାଦେଶ ବର୍ଡରଟା ବେଶୀ ଦୂର ନାହିଁ। ଆପଣଙ୍କର ହାର୍ଡଲି 4 ଘଣ୍ଟା 5 ଘଣ୍ଟା ଯଦି ବୋଟ୍ରେ ଯାତ୍ରା କରିବେ, ତାହେଲେ ଆପଣ ଓଡ଼ିଶା ସୀମାରେ ବାଲେଶ୍ୱରରେ ପହଞ୍ଚିଯିବେ। ସେଭଳିଆ ଭଦ୍ରକ ଲାଗିକି ଅଛି। କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ଅବସ୍ଥା। ସେ ବି ତାର ସମୁଦ୍ର କୂଳବର୍ତ୍ତୀ ଯେଉଁ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ବହୁତ ବାଂଲାଦେଶୀ ଆଗରୁ ଆସିକି ଘର କରିକି ରହିଯାଇଛନ୍ତି। ତାଙ୍କ ପାଖରେ ସେମାନେ ଆଶ୍ରୟ ନେଇଯିବେ, ଆପଣ ଜାଣି ବି ପାରିବେନି।
କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ରାଜ୍ୟର ସମସ୍ତ ତଟବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରାଯାଇଥିଲେ ବି ହାଇ ଆଲର୍ଟରେ ଅଛନ୍ତି ଏହି ତିନି ଅନୁପ୍ରବେଶ ପ୍ରବଣ ଜିଲ୍ଲା। ଏହି ତିନି ଜିଲ୍ଲାର 9ଟି ସାମୁଦ୍ରିକ ଥାନାକୁ ସତର୍କ କରାଯିବା ସହିତ ସେଠାରେ ଫୋର୍ସ ବଢ଼ାଯାଇଛି ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଓଡ଼ିଶାର ତଟ। ସମୁଦ୍ର ତଟଠୁ 5 ନଟିକାଲ ମାଇଲ ଯାଏଁ ମେରାଇନ୍ ପୋଲିସ ପାଟ୍ରୋଲିଂ କରିବାକୁ ଥିବା ବେଳେ ତାପରେ ତଟରକ୍ଷୀ ବାହିନୀ ଏବଂ ନୌସେନା ଜଗୁଛନ୍ତି। ଗୁଇନ୍ଦା ବିଭାଗ ବି ସକ୍ରିୟ ଥିବାବେଳେ ମତ୍ସ୍ୟଜୀବୀଙ୍କୁ ବି ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ କୁହାଯାଇଛି ବୋଲି ସୂଚନା ଦେଇଛନ୍ତି ଡିଜିପି।
ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଯେଉଁଟା ବାଂଲାଦେଶରୁ ପାଖ ପଡ଼ୁଛି, ସେଠି ଆମେ ଯେଉଁ 9ଟି ସାମୁଦ୍ରିକ ଥାନା ଅଛି ତାକୁ ଆମେ ଆଲର୍ଟ କରିଛୁ। ଅଧିକା ଲୋକବଳ ଦିଆଯାଇଛି ଏବଂ ଆମର ଯେଉଁ ନିୟମ ଅଛି 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ପୋଲିସ ଷ୍ଟେସନ ସେମାନେ ପେଟ୍ରୋଲିଂ କରିବେ।
ମତ୍ସ୍ୟଜୀବୀ ହେଉଛନ୍ତି ସମୁଦ୍ର ଭିତରେ ଆଖି, ନାକ ଆଉ କାନ। ଯାହା ବି ସମୁଦ୍ର ଭିତରେ ଘଟଣା ଘଟେ, ସେଇଟା ଆମେ ମତ୍ସ୍ୟଜୀବୀମାନଙ୍କୁ ଇନଷ୍ଟ୍ରକ୍ଟ କରୁଛୁ। ଆମର ଯେଉଁ ପାରାଦ୍ୱୀପରୁ ପାଖାପାଖି 10ରୁ 20 ହଜାର ମତ୍ସ୍ୟଜୀବୀ ପ୍ରତିଦିନ ସମୁଦ୍ରକୁ ଫିସିଂ ଯାଉଛନ୍ତି, ତାଙ୍କୁ ଅଲରେଡ଼ି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯାହା ବି ସମୁଦ୍ର ଭିତରେ ସେମାନେ ଯଦି ଅଣପ୍ରବେଶକାରୀ ହେଲା ବା କିଛି ବି ଜିନିଷ ସେମାନେ ଜାଣିବାକୁ ପାଇଲେ, ସେମାନେ ସଂଘ ସାଙ୍ଗରେ ଯୋଗାଯୋଗ କରିବେ।
ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଇତିହାସ 5 ଦଶନ୍ଧିରୁ ଆହୁରି ପୁରୁଣା। 1971 ମୁକ୍ତିଯୁଦ୍ଧ ଏବଂ ତା ପୂର୍ବରୁ ମଧ୍ୟ ଓଡ଼ିଶାରେ ବସବାସ କରୁଛନ୍ତି ବାଂଲାଦେଶୀ ନାଗରିକ। 2023 ସରକାରୀ ତଥ୍ୟ କହୁଛି, ଓଡ଼ିଶାର 11ଟି ଜିଲ୍ଲାରେ ଶରଣାର୍ଥୀ ଭାବେ ଅଛନ୍ତି 1,57,432 ବାଂଲାଦେଶୀ। ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା 3740 ବୋଲି ଦର୍ଶାଯାଇଥିଲେ ମଧ୍ୟ ପ୍ରକୃତ ସଂଖ୍ୟା ଏହାଠୁ ଢେର ଅଧିକ ବୋଲି କୁହାଯାଏ। ଏସବୁ ଭିତରେ ବାଂଲାଦେଶରୁ ଅନୁପ୍ରବେଶ ଆଶଙ୍କା ବଢ଼ିବା କଥା ଶୁଣି ସମୁଦ୍ର କୂଳିଆ ଲୋକଙ୍କ ମନରେ ଛନକା ବସିଛି। ସାମୁଦ୍ରିକ ଥାନାଗୁଡ଼ିକର ଦୁର୍ବଳ ଭିତ୍ତିଭୂମି, ଷ୍ଟାଫ୍ ଅଭାବ ଏବଂ ପାଟ୍ରୋଲିଂ ବୋଟ୍ ଓ ଅନ୍ୟ ସରଞ୍ଜାମ ନଥିବା ଅଭିଯୋଗ ହୋଇଛି।
ଆମକୁ ବହୁତ ଭୟଭୀତ ଲାଗୁଛି ଆଜ୍ଞା। ତାଙ୍କ ପାଖରେ କ'ଣ ଅଛି ଆଜ୍ଞା? ତାଙ୍କ ପାଖରେ ନା ବନ୍ଧୁକ ଅଛି, ନା ପାଟ୍ରୋଲିଂ କରିବା ପାଇଁ ଗୋଟେ ବୋଟ୍ ଅଛି। ତାଙ୍କର 70 ବିଶିଷ୍ଟ 80 ବିଶିଷ୍ଟ ଷ୍ଟାଫ୍ ଆମେ ଶୁଣିଥିଲୁ ଆଜ୍ଞା, ସେମିତି କିଛି ଆମେ ଦେଖିବାକୁ ପାଉନୁ ଆଜି ପର୍ଯ୍ୟନ୍ତ।
ଯେଉଁ ଜମ୍ବୁ ସାମୁଦ୍ରିକ ଥାନା ଏବଂ ତନ୍ତିଆପାଳ ସାମୁଦ୍ରିକ ଥାନା ଏବଂ ତାଳଚୁଆ ସାମୁଦ୍ରିକ ଥାନା, ଯେଉଁ ତିନୋଟି ଥାନା ଅଛି, ଏ ସୀମା ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ବର୍ତ୍ତମାନ ଆବଶ୍ୟକୀୟ ଯନ୍ତ୍ରଚାଳିତ ଡଙ୍ଗା ଏବଂ ଆବଶ୍ୟକୀୟ ଷ୍ଟାଫ୍ ପ୍ରାୟ ନାହାନ୍ତି। ତେଣୁ ଯେତିକି ଅଛନ୍ତି ସେ ତାଙ୍କର ସୁରକ୍ଷା କରୁଛନ୍ତି।
ସବୁ ସାମୁଦ୍ରିକ ପୋଲିସ ଷ୍ଟେସନ ପାଖରେ ପ୍ରାୟ ବୋଟ୍ ଅଛି, ଗୋଟେ ଯୋଡ଼େ ଥାନା ପାଖରେ ବୋଟ୍ ନାହିଁ ଏବଂ ତାଙ୍କ ଏରିଆଟାକୁ ଆମର ପାଖ coastal police station area cover କରିବେ। ଆମେ ତାଙ୍କୁ ଅଧିକା ଫୋର୍ସ ବି ଦେଇଛୁ।
ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ପାରାଦୀପରୁ ରମାକାନ୍ତ ନାୟକ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।